ହାଏ, ଗୁଡ୍ ମର୍ଣ୍ଣିଂ। ଦେଖ ଦେଖ, ଆମର ପୁଅ ହେଇଛି ଆଜି। ପୁଅଟାକୁ ଦେଖିବନି? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହାଇ କରିଦେଲେ। ଏ ମୋ ଭାଉଜ, ଏ ମୋ ସାନ ଭଉଣୀ ଶାଶୁ, ମୋ ବୋଉ, ମୋ ସାନ ଭଉଣୀ ହେଲା, ଇଏ ମୋ ସାନ ଭଉଣୀ, ଆଉ ଇଏ ମୋ ବୋଉ, ଇଏ ମୋ ଜେଜ, ଇଏ ମୋ ଭାଇ କଳା ଗଙ୍ଗାର। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି, କରୁନଥିଲି ତ, ଗୋଟେ ଖୁସିର କଥା ବୋଲି କରିଦେଇଛି। ହେଲା, ଆମ ପୁଅକୁ ଯଦି ଦେଖିବ ରୁହ ଟିକେ ଦେଖାଉଛି।
ବା ଦେଖିଲ ପୁଅକୁ?
ଆମ ପୁଅ
ଆମ ଗୋଟେ ନେଇଯାଉଛି।
କୁଆଡ଼େ କଣ ମୁଁ ଜାଣିନି।
ଆମ ଘରେ ତିନିଟା ଝିଅ।
କଣ କଣ? ଆଉ ଆଜି ଆମେ କିଛି ଖାଇନୁ, ଯାଉଛୁ ଖାଇବୁ।
ବେଙ୍ଗ ପଡିକି ଭାତ ଖା।
ଲୋକ ଖୁସି ଥିଲେ ଏମିତି କଥା କହନ୍ତି। କାମ ସଇଲା?
ବୁଲିକି ପଳେଇବ।
କିଣିକି ନବ ମିଠା।
ମିଠା ନାହିଁ, ମିଠା କଣ ମୁଁ ଛୁଆ ହେଡ ବାଣ୍ଟିବ ହଜାର।
ବାଣ୍ଟିବ ସିଆଡ଼େ ଆମ। ହଁ।
ଏଠି ମିଠା ବାଣ୍ଟିବେ, ଏଠି ପଇସା ଦେଇଛନ୍ତି ମିଠା ବାଣ୍ଟିବାକୁ।
ହଁ, ସେଠି ବାଣ୍ଟିବ, ସେଠି ବାଣ୍ଟିବ ମିଠା। ଆମେ ତ ଘରେ ଗଲେ ବାଣ୍ଟିବୁ ମିଠା, ନହେଲେ ଚିନି ଖାଇକି ଶୋଇପଡ଼ିବୁ। ଚିନି ଖାଇକି ଶୋଇପଡ଼ିବୁ।
ମିଠା ତତେ ବାରମ୍ବାର କାଲି କୁହାହେଇନଥିଲା, ଭିକି କହିବ ଜାଣିବନି।
ଆଣିଥିଲୁ ଆମେ।
ଆଉ ଛୁଇଁଲ କେମିତି?
ଛୁଆଁ ହେଇନି ତ କିଛି, ଆମେ ଫ୍ରିଜରେ ଥୋଇ ଦେଇଛୁ।
ଆଉ ମିଠା କିଣିକି ନେଇଯିବ ଗଲାବେଳେ ବାଣ୍ଟିଦବ।
କୁଣିଆ।
ହଜାରେ ଦି ଚାରିଟା ଲେଖେ ଦେଇଦବ।
ଆପଣମାନେ ସବୁ ମିଠା କିଣିକି ଖାଇଦେବେ ହେଲା ନାହିଁ, ଆମେ ପଇସା ପଠେଇଦେବୁ ଫୋନ ପେରେ, ଯାଇ ମିଠା କିଣିକି ଖାଇଦେବେ। ଆଉ ଇ ମାଇଲୋ, ଆମେ ଚାଲ ଏଇଠୁ ପଳେଇବା। ଓହୋ, ହଉ, ଏଇଠି ମୁଣ୍ଡିଆ ମାରିଦଉଛି। ଆମ କୁଣିଆ କୁଣିଆ। ତମେ ତ ଛୁଆନ୍ତି ହେଇନ ନା, ଆମେ ମୁଣ୍ଡିଆ ମାରିଦଉଛୁ। ଛୁଆନ୍ତି ଦୂରେଇକି ରୁହ, ଆମେ ପଳଉ। ଏଇଠି ଆମ ପୁଅ ଜନ୍ମ ହେଇଥିଲା ଇସୁ। ଆଉ ଗୋଟେ ଲୋକ, ଏଇ ଭାଇଟା ଖାଲି ଗିରି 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 କିଛି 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 ହଉଛି। ମୋ ବା ଏଇ ମେଡିକାଲରେ ହେଇଛି ଆମ ପୁଅ। ପୁଅର ବାପା ଏଇଠି ବଇଛନ୍ତି।
ସବୁ ଉଠେଇଦିଅ।
ପୁଅର ବାପା ବଇଛନ୍ତି।
ନାନୀ, ସବୁ ଉଠେଇଦେବ ଆଜି।
ଆମେ ବର୍ତ୍ତମାନ ଯାଉଛୁ। କଣ ଯୋଉ ଭିଡ଼ିଓ ଇଏ ଭାଇ, ସମସ୍ତେ ଖାଲି ଛୁଇଁ ପକଉଛି। ଏ ଟୋକାଟା ଛୁଇଁଲେ ପୁଣି ଗାଧେଇବାକୁ ପଡ଼ିବ, ମୁଣ୍ଡ ଧୋଇକି ପୁଣି ଗାଧେଇବାକୁ ପଡ଼ିବ। ଆଉ ଯାଉଛୁ, ତମର 21 ଡାକିବ, ଡାକିବନି? ତମେ ଇଆଡ଼େ ମାଡ଼ି ଯାଉଛ କଣ? ମୁଁ ଗାଧେଇ ଯିବ ବସି। ଏ ତମେ 21 ଡାକିବ, ଆଉ ତମେ ସାବିତ୍ରୀ ଦିନ ଭୋଜି କରିବନି, ଆମେ କଣ ଖାଇବୁ? ଶୁଣ, ସାବିତ୍ରୀ ଦିନ ସତ୍ୟନାରାୟଣଙ୍କ ତ ତା ବାସି ଦିନ ଭୋଜି କରିବ। ଯଦି ସତରେ ତମେ ଭୋଜି ଖାଇବାକୁ ଲୋକଙ୍କୁ ଚାହୁଁଛ, ଆଉ ଯଦି କହିବ ଆମେ ପଇସା ବଞ୍ଚେଇବୁ, ସାବିତ୍ରୀ ଦିନ କରିଦବ। ଏ ସାବିତ୍ରୀ ଦିନ ଭୋଜି ପଡ଼ିବ।
ନକଲେ ଆମର କଣ ଅସୁବିଧା?
ଇଏ ଭଗବାନ, ପୁଅ ପାଇଲ ବୋଲି ଏମିତିଆ ଚିନ୍ତା ହେଇକିନୁ।
ତମେ ସମସ୍ତେ ଯାଅ, ମୁଁ ଆଙ୍କୁ ରଖିବି।
ହଁ, ରଖିଦିଅ।
ମୁଁ ଆଙ୍କୁ ରଖିବି।
ଏଇ ମେଡିକାଲରେ ଆମ ପୁଅ ହେଇଛି।
ଆମ କଣ ହାଡ଼ିଗଲା, ଆମ ଅଣିଆ ପିଲା।
ତିଗିରିଆ, ତିଗିରିଆ ମେଡିକାଲ।
ଆମ ଅଣିଆ ଘର।
ମୁଁ ଏବେ ବ୍ଲଗ ବନାଏନି, ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ ବନଉଛି।
କାହାକୁ? ନାଇଁ ନାଇଁ, ମୁଁ ଆଙ୍କୁ ରଖିବି, ତମେ ଯା। ମୁଁ ବାହାରି।
ମୋ ଭାଇ ଗାଡ଼ି ଚଲେଇଲା, ଆମେ ଯିବୁ ପୁଣି ଘରକୁ, ଶାଶୁ ଘରକୁ ଯିବାର ଅଛି ନା।
ମୁଣ୍ଡ ଆଶୀର୍ବାଦ କରିବି ତ।
ଆଉ ସବୁ ଅଳିଆ, ମୁଁ ପୁଣି ଗଲେ ଗାଧେଇବି। ଆଉ ମୁଁ ଜାଣିଛି ପରା, ସମସ୍ତେ ଏମିତି କରିବେ।
ନାଇଁ, ମୁଁ ଠିକ ଅଛି, ଚାଲ, ସବୁ ଚଳିବ।
ଏ ସେ ଆଗେ ବୋଧ ମୁଁ ତାକୁ ଛୁଅନି। ଆଉ ତମର ପୁଅ ହେଲା କଣ ଖୁସି ହେଲା ଟିକେ କଣ? କିଛି ଖୁସି ନାହିଁ। ଆଉ ଗୋଟେ ବକରା ଘର କରିବାକୁ ପଡିବ। ଏ ଯାଉନ, ମୁଁ ଯିବି ଏପଟେ ବେଶୀ।
ଭୋଜି କରିବାନି?
ନା, ଭୋଜି କରିବ, ଆଉ କଣ କରିବା? ଆଉ ଭୋଜି କରିବନି? ତା ପରଦିନ ଭୋଜି କରିବ। ସାଧା ତ ହବ ଭୋଜିରେ।
ଭୋଜି ଆଜି ହଉ, କଣ ଅସୁବିଧା ହଉଛି?
ନା, ତମେ କଣ ଜାଣିଛ ତାହେଲେ ଆମେ ରହିବୁନି, ଭୋଜି କରିବ ଆଜି ହଉ। ନାଇଁ, ଆମ ମଟନ ତ ଶସ୍ତା ପାଇଲାଣି ଇଏ, ଖାଲି ମଟନ କଥା ବୋଧେ। ଏଇ ସବୁ ଛୁଆଁଛୁନ୍ତି କରିକି ଲାଷ୍ଟକୁ
କଦଳୀଆ ଲୋକଟା ବିରକ୍ତ ଲାଗୁଛି।
ଆମେ ସକାଳୁ କିଛି ଖାଇନୁ ତ।
ଦେଖି।
ବୋଉ କଣ କହୁଛି?
ଯେତେବେଳେ ସବୁ ଆଣିବ।
ଆମେ ଜାଣି ସାରିଲୁ, ଆମେ କହିସାରିଲୁ ପ୍ଲାନିଂ।
ଆଜି କେତେ?
ତମର ଟେନସନ ଗଲା।
2 ଟଙ୍କିଆ ସବୁ ଆଣିବୁ।
2 ଟଙ୍କିଆ ମିଠା ଅଛି।
ଝାଳ ପୋଛି ଏମିତି ବ୍ଲଗ କରନ୍ତି ନାଇଁ ତ, ସବୁ ହଗିବି, ମୁତିବି, ଖାସିବି, ସବୁ ବ୍ଲଗ କରିବି।
2 ଟଙ୍କିଆ ଲଡୁ ମିଠା କୋଉଠି ମିଳିବ? ବା କହୁଛି 2 ଟଙ୍କିଆ ମିଠା ନବୁ ଯେ 2 ଟଙ୍କିଆ।
ଏଇ ଦିଟା ସତରେ ଛୁଇଁଛନ୍ତି ହେଲା, ସିଏ ଅମକୁ ଛୁଇଁଛି, ସିଏ ଗୋଟେ ବୁଢାକୁ ଛୁଇଁଛି।
କିଏ ଖାଉଛନ୍ତି? ତମକୁ ମାନେ ରାଣ ପକେଇ କହୁଛୁ ଛୁଇଁନି, ମୋ ହାତଟା ବାଜି କାନ୍ଥରେ ଯାଇକି ବାଜିଲା।
ତୁ ଓହୋ, ହଁ, ହଉ ହଉ, ଚଳିବ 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 ଚଳିବ।
ଗଙ୍ଗା ପାଣି ଘରେ ନାହିଁ ଦିଦି? ବୋଉଙ୍କୁ ପଚାରିଲା ହବ କୋଉଠି ଅଛି, ଛିଞ୍ଚେଇ ପଡିବା ଟିକେ।
ହଁ, ଗଙ୍ଗା ପାଣି ପିଆଇ ଦବୁ। ନାଇଁ, ପିଇଦବୁ ହେଲା, ଗଙ୍ଗା ପାଣି ପିଇଦବ।
ମୁଁ ଦିଦି ପିଇ ଦେଇଛି ଜାଣିଛ ନା ନାଇଁ ଗଙ୍ଗା ପାଣି?
କଣ ପିଅ ପାଣି ପିଅନ୍ତି?
ଆରେ ଗୋଟେ ପାଣି ବୋତଲରେ ଥୁଆ ହେଇଥିଲା ହେଲା, ମୁଁ ଭାବିଲି ପାଣି ଢେଙ୍କାନାଳରେ, ମୁଁ ପିଇ ଦେଇଛି ତାକୁ।
ତାହେଲେ ଇଏ ସାରା ଜୀବନ ପାଇଁ ପବିତ୍ର ହେଇଗଲା।
ସେଠୁ ତାକୁ ମୋ ମମି କହିଲେ ଏଇ ବୋଟଲଟା ନେଇଯିବୁ ଘରକୁ, ଆଣ୍ଟି ଘରେ ଦେଇଦେବୁ ଗଙ୍ଗା ପାଣି। ମୁଁ କହିଲି ଏଟା ଗଙ୍ଗା ପାଣି, ମୁଁ ତ ପିଇଦେଲିଣି। କହିଲେ ଏଟା
ପେଟ ଭିତରେ ସବୁ ପୁଣ୍ୟ କାମ।
କଣ ଖାଇବ? ବରା ବରା ଫରା ଖାଇବ ନା
ହେ ଆଗୁଛି ଆଗୁଛି, ଆଗରେ ଆଗରେ ଏପଟେ ଗୋଟେ ଅଛି ଦେଖୁ, ଦହିବରା ଠେଲା ଗାଡି, ହେଇଠି ବଢିଆ ବରା ଆଳୁ ଚପ ଦଉଛି।
ଏଇ ବାଁ ପଟକୁ ହେଲା,
ଏ ହନୁମାନ ମନ୍ଦିର ଆଗକୁ କ୍ରସ୍ କରିବୁ ହେଲା, ଭିତରକୁ ତିଗିରିଆର ଗୋଟେ ଭଲ ଜାଗାରେ ଦହିବରା ଆଉ ବରା ଆଳୁ ଚପ ସବୁ ଦଉଛି।
ବାଁ ପଟକୁ କାଟିବ।
ଆମେ ଖାଇଥିଲୁ ଥରେ ତ, ସେଇଠି ଆଉ ଥରେ ଯିବୁ ଖାଇବା ପାଇଁ।
ସିରିୟସଲି।
ହଁ, ଏବେ ଯିବୁ ଖାଇବା ପାଇଁ। ଦେଖିବା।
ହୁଁ, ସେଇଠି ଅଛି, ମିଳୁଛି।
ହଁ, ଏ ପୁଅ ଦେଖିକି ଆମେ ପଳେଇ ଆସିଲୁ ଆମ ଘରେ। ବର୍ତ୍ତମାନ ଆମ ଘରେ ମୁଁ ଯିବି ମୋ ଶାଶୁ ଘରକୁ। ଆଉ ଘରେ ଯୋଉ ବସିଛୁ ବର୍ତ୍ତମାନ, ଇଏ ଦେଖନ୍ତୁ କିଏ, ଇଏ ମୋ ମଝିଆଣି ଭଉଣୀ, ସାନ ଭଉଣୀ ଛୁଆ ଯାହାର ଦେଖେଇଲେନି ସେ ସାନ ଭଉଣୀ। ଆଉ ଇଏ ଆମ ଭାଉଜ ଚତୁର୍ଦ୍ଦଶୀ, ଆଉ ମୁଁ ହଉଛି ଶୀତଳ ଷଷ୍ଠୀ, ଆଉ ଇଏ ହଉଛନ୍ତି କାଳିଦାସ। ଆଉ କଣ କହୁନ ପିଲାମାନେ? ପୁଅ ଦେଖିଲ, ବୋହୂ ଦେଖିବାକୁ କୋଉଦିନ ଯିବା? ଆଇଲା ଆଉ ଗୋଟେ ଆଇଲେ ଗାଣ୍ଡିମରା ଗୋଷ୍ଠୀ।
ଅନା।
ଏଇଟା ପୋଷ୍ଟ କରିବି।
କିଏ ଦେଖୁଥିଲା?
ଭାଇ ଖରାପ ହେବେନି, ଆମେ ଗୋଟେ ଭିଡ଼ିଓ ଦେଖିଥିଲୁ, ସେ ଲେଖା ହେଇଥିଲା ହେଲା ତ, ଖରାପ ଭାଷା ବୋଲି ଯଦି କିଏ ବ୍ୟାଡ୍ କମେଣ୍ଟ ଦେଲ, ମୁଁ ତାକୁ ବ୍ଲକ୍ ମାରିବି। ତୁ ଟିକେ କଣ କହିଲୁ?
ମୁଁ ଆଗ ବ୍ଲଗ ମାରିବି କହ।
ମୋର ଆଗକୁ ଯୋଉ ଶୋ ବିଷୟରେ ଆଇଲା, କଣ ଟିକେ କହୁନୁ?
କଣ
କେତେ ଭଦ୍ରାମି, ମତେ କେତେ ଭଦ୍ରାମି ଦଉଛି।
ଶିବୁଟା ଚେର ଲାଗିଗଲାଣି, ଗାଲଟା ଟିକେ ହେଇଗଲାଣି।
ଶିବୁ, ତମେ କୋଉଦିନ ବାହା ହବ? ଶିବୁ, ତମେ କୋଉଦିନ ବାହା ହବ? ମୁଁ ଜାଣି ତମେ କାହାକୁ ଗୋଟେ ଭଲ ପାଉଛ ଆଜିକାଲି।
ମାଝିବା ଜଣକ ପାଉଛି, କାଲି ଜଣକ ଭଲ ପାଉଛି।
ନା ନା, ତମର ଗୋଟେ ବୋଲି ଜାନ ଜାନୁ ଆଟେ କହୁନ କଣ ତମ ପାଗେଳି।
ପାଗେଳି।
ବିକେଇ
ଏ ପିଲା ଜଣକୁ ଭଲ ପାଉଛନ୍ତି, ବାହା ହେବ ବହୁତ ଜଲ୍ଦି, ଯଦି ନ ବାହା ହେଇପାରେ ନେଇକି ପଳେଇବେ। କାମ ଆଇଲେ ଆଉ ଜଣେ ଆଇଲେ କଳାଙ୍ଗର।
ଚାଲ ଚାଲ,
କୁଆଡ଼େ କୁଆଡ଼େ?
ବାହାର କର ଶୀତଳ ଷଷ୍ଠୀ।
ଆଉ ମୁଁ ବାହାରିଲି ମୋ ଶାଶୁ ଘରକୁ। ଶାଶୁ ଘରେ ପହଞ୍ଚିଲା ପରେ କଣ ଥିବ ଦେଖେଇବି ତମକୁ। ବ୍ଲଗ ବନଉଛି ମାନେ ସବୁ ଜିନିଷ ତମେ ଜାଣିବ।
ମୋ ଘରକୁ ଶାଶୁ ଘର
ମୋ ଘର କଣ?
ତ ଏଇଟା ତୋ ଘର କି?
ମୁଁ କହୁଛି ଏଇଟା ମୋ ଘର ବୋଲି, ମୁଁ କିଏ କହନ୍ତି ମୋ ଘର ବୋଲି? ମୋ ଘର ତ ସେଠି କୁକୁଡ଼ା ଫାର୍ମ ପାଖରେ।
ସେଇଟା
ମୋ ଭାଇ ଟାଇଲି ବିକୁଛି, ମୁଁ କୁକୁଡ଼ା ବିକୁଛି। ତମେ କଣ ବିକୁଛ?
ବାର
ସେ ସୁନୁ ପାମ୍ପୁଡ଼ି ବିକୁଛି। କାହାର କଣ ଇଣ୍ଟରେଷ୍ଟ। ଆଉ ମୋ ସାନ ଭଉଣୀ ବିକୁଛି ଝାଡୁ, ବୋଝ, କୁଲା, ହାଡ଼ି ସାହି ପାଖରେ ରହୁଛି ନା। ଆଉ ଇଏ ଆମର ହରଫଳ ସରଫଳ ବିକୁଛନ୍ତି, ତାଙ୍କର ତେଜରାତି ଦୋକାନ ଅଛି, ତେଜରାତି ଦୋକାନ ଅଛି। ଶିବୁ, କଣ ଟିକେ କହୁନ? ହଉ ରଖ। ଦୁଃଖ, ତାଙ୍କ ଗର୍ଲଫ୍ରେଣ୍ଡ ପଳେଇଛନ୍ତି ହଷ୍ଟେଲ, ତ ସିଏ ତାଙ୍କ ଯିବ। ମାନେ ଗାଁଟା ପୁରା ଅନ୍ଧାର ଅନ୍ଧାର ଲାଗୁଥିବ ନା? ଗାଁରେ ଏତେ ଆଉ ଚାର୍ମିଂ ନଥିବ।
ଅନ୍ଧାର କହିଲା ବେଳକୁ ସେ ଆଖି ମକଚିଲାଣି, ସତରେ ତାକୁ ଅନ୍ଧାର ଲାଗୁଛି।
କାନ୍ଦନି କାନ୍ଦନି, ରୁମାଲ ଫୁମାଲ ନାହିଁ।
ଟାଇମ୍ ହେଲା।
ଏ ସେ ଚତୁର୍ଦ୍ଦଶୀ ଭିଡ଼ିଓଟା ବାହାର କର।
କୁଆଡ଼େ କୁଆଡ଼େ ଯିବାର କି?
ଆଉ ମୁଁ ଆଉ ଟିକେ ପରେ ଆସିଛି। କୁଆଡ଼େ ନେବି କ୍ୟାମେରାଟା, ଏପଟେ ନା ଏପଟେ? ବାଇ ବାଇ। ଲିଟି, ମୁଁ ଯାଉଛି।
ଆଜ୍ଞା, ପୁଣି କୋଉଦିନ ଆସିବ ଦିଦି? 21 ଦେଖା ହବ ପୁଣି ନନ୍ଦୁଘର।
ଚଢୁଛ ନା ବାହାରୁଛ? ଆମେ ଆସିବୁ ପୁଣି, ଆମେ ଯାଉଛୁ।
ଯିବୁ?
ନନ୍ଦୁକୁ 21ରେ ପୁଣି ଦେଖା ହବ।
21 କଣ ନେବା?
ପୁଣି ଗୋଟେ ମସ୍ତି।
ବେଲୁନ ବେଲୁନ। ଆମେ ଯାଉଛୁ। ଆରେ ମୋ ଭ୍ୟାନିଟି ଆଣ ବେଡ଼ି, ମୋ ଭ୍ୟାନିଟି ଆଣେ।
ତୋ ଭ୍ୟାନିଟି କଥା ମୁଁ ଜାଣିନି।
ଇଲୁ, ମୋ ଭ୍ୟାନିଟି ଦେଖିଲୁ ଝିଅ, ଏ ଘରେ ମୋ ବ୍ୟାଗଟା ଛାଡ଼ିକି ପଳେଇ ଯାଇଛି। ଭାଉଜ ଅଛି ମୁଁ କାମ କରିବାକୁ, ସେ ତ ଧାଇଁ ଯାଉଛି ସବୁ ଜିନିଷ କରିବାକୁ। ଏବେ ଯାଉଛୁ।
ଯାଉଛ?
ମୁଁ ଆସିବି,
ହଁ।
ଆଁ, କୁଆଡ଼େ ଯାଉଛୁ?
ଆସିବି, ମୋର କାମ ଅଛି।
କୋଉଠି?
ପଞ୍ଚାୟତ, ପଞ୍ଚାୟତ।
ତମ ଘରକୁ?
ଏ ପର୍ସଟା କିଚେନ ଭିତରେ ଝିଅ।
ଆମ ଗାଁ ପଞ୍ଚାୟତକୁ ଯାଉଛି, କାମ ଅଛି।
କଣ
ମୋ ଝିଅକୁ ଧରିକି ଆସିବି।
କିଏ ଯିବ?
ତୁ ଯିବୁ ଚଲେଇକି ବା।
କୋଉ ଯାଉଛ? ଠିକ ଅଛି। ହଁ,
ଚାଲ, ଆମେ ଯାଉଛୁ।
ଆଉ ଆସିବନି।
ଗୋଟେ କୁକୁର ସହିତ ଦେଖା କରେଇଦେବି ତମକୁ। ଏଇଟା ମୋ କୁକୁରଟା। ଟିକି ବ୍ଲଗ୍ ବନଉଛି ଫାର୍ଷ୍ଟ ଟାଇମ୍ ପାଇଛି ତ ଯାହା କରିଦେବୁ ତ ସବୁ ଲାଇକ୍ କର, ସବସ୍କ୍ରାଇବ୍ କରିବ, ଆଉ ଯେତେ ପାରିବ ଅନଫଲୋ କରିପାରିବ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଦେଖ
ଅନଫଲୋ। ଆଉ ଯାଉଛୁ ଛାଡ଼ିବାକୁ। ଆଉ କ'ଣ କାମ, ଆଉ କ'ଣ କାମ ତାର କହୁନୁ?
ତମକୁ ମୁଁ ଆସେ କି ନବଳେ ତୁ ପଳେଇବୁ କି 4ଟା ବେଳକୁ ତ ଆଉ।
ତୁ ଆସ ଯା କରୁନୁ ଭାଉଜ, କହ ତୁ ପଳେ। ଏ ତତେ ସେ ଆସ ଯା କରୁନି। ଚାଲ। ଆରେ କ'ଣ ତୁ ଯିବୁନି କି? ଆରେ ତିଗିରିଆରେ ସେ ଏବେ ଯିବା ଡିସଚାର୍ଜ ହେଇକି।
ଗଲାଣି ବେ ବା, ଦେଖିଲୁ ଦହିବରା ଖାଉଥିଲୁ।
ହଁ, ସେଥିରେ ପଳେଇଲା, ମୁଁ ଆଉ ଜାଣିନି।
ଶଳା ଯାଇକି ଏକଲା ଏକା ଖାଇ ଖୁଆଇ ପଳେଇଛନ୍ତି।
ଟାଟା କଲା, ଟାଟା କଲା, ପୁଣି କହୁଛୁ ମୁଁ ଜାଣିନି।
ଏଣି
ମୋବାଇଲ ନିଶାନ।
ଏବେ ଆମେ ଚାଲିଲୁ, ଆମ ଗାଡି ଚାଲିଲା ପରେ ମୋ ଶ୍ୱଶୁର ମତେ ଇଚ୍ଛା ନାହିଁ ଯିବାକୁ, ଖାଲି ଜବରଦସ୍ତି ଯିବାକୁ। ଆଉ ପିଲାମାନେ ସତ କହିଲ, ବାପା ଘରକୁ ଗଲେ ଇଚ୍ଛା ହଉଛି ଯିବାକୁ, ଶାଶୁ ଘରକୁ ଜମା ଇଚ୍ଛା ହବନି। ମୁହଁ ଟାଣରେ ଘର କଥା ବୋଲି ଯିବା କଥା, ଆଉ ଲୋକଗୁଡ଼ାଙ୍କର କ'ଣ ଅଛି? ଜମା ତ ମୁଁ ଯେତେବେଳେ ଆସିଲେ ଘରକୁ ଜମା ଇଚ୍ଛା ହଉନି ଯିବାକୁ ତ ଶାଶୁ ଘରକୁ।
गाड़ी वाला आया घर से कचरा निकाल।
ଏଠି ଶ୍ୱଶୁର ଘର ବୋଲି ଟିକେ ଆଗକୁ ଆସିବା ତାର ତ ସେଠି ସେ ଚଷମା ଫସମା ପିନ୍ଧିକି ଟିକେ ଷ୍ଟାଇଲ୍ ମାରୁଛି। ଇଏ ଶ୍ୱଶୁର ଘର ବାଟରେ ଅଛି।
ଶାଳୀ ଦେଖିକି ଇମ୍ପ୍ରେସନ, ଶାଳୀ ଦେଖିବା ପାଇଁ ଇଏ ତ ନାହିଁ।
ତ
ଶାଳୀ କି ଦେଖିକି ପଚାରି,
ବହୁତ ସୁନ୍ଦର। କାଲିଠୁ ଆମେ ଆଜି ପର୍ଯ୍ୟନ୍ତ ବହୁତ ଏନ୍ଜୟ କଲୁ।
ଗୋରାଟା ଟିକେ ପଚାରିଥାନ୍ତି।
ବହୁତ ଏନ୍ଜୟ ମାନେ ସେମିତି ଗୋଟେ ଲସି
କାଲା
କାଲି କଳା ହେଇଗଲା।
ଦୋକାନରେ ବସିକି ସବୁ ଭଉଣୀ, ଜ୍ୱାଇଁ, ଭାଇ, ଭଉଣୀ ସବୁ ଏକାଠି ବସିକି ମିନିମମ୍ 15ଟା ଲସି ପିଇଦେଲୁ ହେଲା।
ଶ୍ୱଶୁର ଘର ହେଇଥିଲେ ଠାକୁର ଠାକୁର ଘର।
ଆଉ ଏତେ ସାରା ମଜାମସ୍ତି ହେଇଛି। ଏଇଟା ହେଉଛି ବର୍ତ୍ତମାନ ଶ୍ୱଶୁର ଘର କ୍ରସ୍ କଲେ ଆମେ। ଏଇ ଭାଇଙ୍କର ଶ୍ୱଶୁର ଘର ହେଇନି, ଝିଅ ପାଠ ପଢୁଛି, ବଡ଼ ହବ, ସେ ବାହା ହବ।